ରଥେ ବସିଛ ରେବତୀ କାନ୍ତ।
ଏକମାତ୍ର ଜୀବ ମଣିଷ ହିଁ ପଶୁ ହେଇପାରିବ, ନହେଲେ ପ୍ରଭୁ ହେଇଯିବ। ଯଦି ଚେଷ୍ଟା କରିବ ସେ ପ୍ରଭୁ ବନିବା ପାଇଁ, ପ୍ରଭୁ ବନି ପାରିବ। ଯଦି ଚେଷ୍ଟା କରିବ ପଶୁ ପାଇଁ, ହଁ, ଇଏ ତ ସତ୍ୟ ଭାଇ, ଆମେ ତ ଆଜିକାଲି ପଶୁ ଭଳି କାର୍ଯ୍ୟ କରୁଛୁ। ତେଣୁ ତା ନ କର, ତା ପାଇଁ କୁଛ କର, ତା ପାଇଁ କିଛି କର। ଏ ଜମାନା ବର୍ତ୍ତମାନ ଜମାନା ହଉଛି ଭାଇ, କୋଉ ଜମାନା କହିଲ? ଜଣେ ମତେ କହିଲେ, ଆଜ୍ଞା ଏବେ କୋଉ ଜମାନା? ମୁଁ କହିଲି, ମାନେ ଇଏ ହଉଛି ବର୍ତ୍ତମାନ ମ୍ୟାଚିଂର ଜମାନା। କଣ ମ୍ୟାଚିଂ? ମ୍ୟାଚିଂର ଜମାନା। ଏ ଜଗତରେ ସବୁ ବର୍ତ୍ତମାନ ମ୍ୟାଚିଂରେ ଚାଲିଛି। କାହା ଘରକୁ ପହଞ୍ଚାଇ ଦେଖିବ ମ୍ୟାଚିଂ ହେଇଛି ନା ନାହିଁ। କଣ Door screen, window screen matching. ହଁ, ମଣିଷ ଆଜିକାଲି ପିନ୍ଧୁଛି ମଧ୍ୟ ମ୍ୟାଚିଂରେ। ଜୋତା ପିନ୍ଧୁଛି ତା ମ୍ୟାଚିଂ ଅନୁସାରେ ଡ୍ରେସର, ସାର୍ଟ ପିନ୍ଧୁଛି ମ୍ୟାଚିଂ ଅନୁସାରେ, ଲୁଗା ପିନ୍ଧୁଛନ୍ତି ମ୍ୟାଚିଂ ଅବସ୍ଥାରେ, ମ୍ୟାଚିଂ କରୁଛନ୍ତି, 10 ଥର ଦେଖୁଥିବେ। ତଳ ବି ଠିକ ହେଲା ନା ନାହିଁ? ଏ ଦୁନିଆ ମ୍ୟାଚିଂ। ଏବେ ଜଣେ ବାବୁ ଆସିଥିଲେ, ତାର ପୁରା ସାର୍ଟ ସାଙ୍ଗରେ ପ୍ୟାଣ୍ଟ ମ୍ୟାଚିଂ, ତା ସାଙ୍ଗରେ ଗୋଟେ ଗଗଲେସ୍ ମ୍ୟାଚିଂ, ତା ସାଙ୍ଗରେ ଘଣ୍ଟା ମ୍ୟାଚିଂ, ତା ସାଙ୍ଗେ ମୁଦି ମ୍ୟାଚିଂ। ମ୍ୟାଚିଂ କରିବା ଦରକାର ନା। ଏକ ବ୍ୟକ୍ତିକୁ ମୁଁ ଦେଖିଲି ଥରେ, ପୁରା ଏକଦମ ପିଙ୍କର ସାର୍ଟ ପିନ୍ଧିଛି, ପିଙ୍କର ଚଷମା ପିନ୍ଧିଛି, ପିଙ୍କର ମୁଦି ପଥର ପିନ୍ଧିଛି, ପିଙ୍କର ତାବିଜି ପକେଇଛି। ମୁଁ କହିଲି ଆଜି ପିଙ୍କ ଅବତାର। ଏ ଦୁନିଆ ମ୍ୟାଚିଂ ଅବତାର ଭାଇ। ଏ ଦୁନିଆ ସମସ୍ତେ ମାନେ କହିବା କଥା ମୁଁ, ଏବେ ସମସ୍ତେ ଦେଖ ଭାଇ, ଏକ ମା ମଧ୍ୟ ଦେଖ, ସେ ଦେଖିବେ ତାଙ୍କର ଧର ବ୍ଲୁ ପିନ୍ଧିଲେ ସାର୍ଟ ବ୍ଲୁ, ତାଙ୍କର ଲୁଗା ବ୍ଲୁ, ତାଙ୍କର ତଳ ଲୁଗା ବ୍ଲୁ, ତାଙ୍କର ଚପଲ ବ୍ଲୁ, ଭ୍ୟାନିଟି ବ୍ଲୁ, ଚୁଡ଼ିଆ ବ୍ଲୁ। ଏବଂ ଆର ରବିବାର ଦିନ ଦେଖିଲି, ତା ରବିବାର ଯେଉଁ ସତ୍ସଙ୍ଗ ହେଇଥିଲା, ଜଣେ ମାଆଙ୍କୁ ଦେଖିଲି, କହିବା କଥା ନୁହଁ ଭାଇ, ଏମିତି ମ୍ୟାଚିଂ। ଧଳା ଡ୍ରେସ୍ ଠିକ୍ ହେ, ପ୍ରଭୁ କହିଛନ୍ତି ଧଳା ଡ୍ରେସ୍, ହଁ ଠିକ୍ ହେ, ଟିକିଲି ବି ଧଳା, ଆଚ୍ଛା ଠିକ୍ ଅଛି, ପାଉଁଜି ବି ଧଳା, ଠିକ୍ ଅଛି, ମୁଣ୍ଡର କିଲି ବି ଧଳା, ଜୁତା ରଖିଲେ ସେ କାଳେ ଜୁତା ଚୋରି ହେଇଯିବ ବୁଲି ବୁଲି ରଖିଲେ। ମୁଁ ଉପରୁ ଦେଖିଲି କ'ଣ କରୁଛି ସେ ଦେଖିପାରେ, ସେ ବସୁଛନ୍ତି ତା ଭିତରେ ପୁରେଇ ଦେଲା, ସେ ଜୋତା ବି ଧଳା। ମନଟା କ'ଣ ମୁଁ କହିବି, ଏଇ ଦୁନିଆ ହଉଛି ମ୍ୟାଚିଂର ଦୁନିଆ ଭାଇ। ମଣିଷ ଆଜିକାଲି ସବୁ ମ୍ୟାଚିଂ କରୁଛି। ମଣିଷ ଆଜିକାଲି ସବୁ ମ୍ୟାଚିଂର ଦୁନିଆରେ ମ୍ୟାଚିଂ ଘର ମଧ୍ୟ କରୁଛି, ତାର ଘର ଭିତରେ ଠିକ ମ୍ୟାଚିଂ ହେବା ଦରକାର। ମ୍ୟାଚିଂ ସହିତ ଡାଇନିଂ ସେଟ୍ଟା, ରାଇଟିଂ ସେଟ୍, ବିଭିନ୍ନ ପ୍ରକାର କିଚେନ୍ ସେଟ୍ ସବୁ ସମାନ ହେବା ଦରକାର। ମ୍ୟାଚିଂର ଦୁନିଆ ଭାଇ। କିନ୍ତୁ ମଣିଷ ଦୁଃଖ ଲାଗୁଛି, ସବୁଠି ମ୍ୟାଚିଂ କରାଉଛି, କିନ୍ତୁ ଘରେ ନିଜ ପରିବାରରେ ଯେଉଁ 5-6 ଜଣ ରହୁଛ, କାହା ସହିତ କାହାର ମ୍ୟାଚିଂ ହଉନି। ଦୁଃଖର କାରଣ ଏତିକି, ଘରେ 5-6 ଜଣ ମାତ୍ର ପରିବାର, ତମର କାହା ସାଙ୍ଗେ କାହାର ମ୍ୟାଚ୍ ନାହିଁ, କାହା ସାଙ୍ଗେ ମ୍ୟାଚିଂ ନାହିଁ। ଇଏ ହଉଛି ଦୁର୍ଭାଗ୍ୟ ଭାଇ, ଇଏ ହଉଛି ଦୁର୍ଭାଗ୍ୟ ଯେ ଆମେ ସବୁବେଳେ ମ୍ୟାଚିଂରେ ରହୁଛୁ। ଯେତେବେଳେ ସାଇକେଲ ଖଣ୍ଡେ ମଧ୍ୟ ନଉଛୁ, ଯେତେବେଳେ ବାଇକ୍ ଖଣ୍ଡେ ମଧ୍ୟ ନଉଛୁ, ତ ବାଇକ୍ର ଦେଖିବ ରଙ୍ଗ କ'ଣ? ଫନେକ୍ସ ରେଡ୍। ହଁ ଦେଖିବ, ବିଶେଷ କରି ଆମର ଇଆଡ଼େ ଟିକେ କମ୍, ଆମର ଟିକେ ଆଉ ଉପରୁ ଉପରୁ ଗଲେ, ଉପରକୁ ଉପରକୁ ଗଲେ, ବଡ଼ ବଡ଼ ସିଟି ଗଲେ ଦେଖିପାରିବ ଅଧିକ। ତେଣୁ ମଣିଷ ଆଜିକାଲି ସବୁବେଳେ ମ୍ୟାଚିଂରେ ରହୁଛି। ମୁଁ ମଝିରେ ଜଣେ ମାଆଙ୍କୁ ଦେଖିଲି, କ୍ଷମା କରିବ ମୁଁ କାହାକୁ ଇଙ୍ଗିତ କରି କହୁନି, ସେ ମାଆଙ୍କୁ ମଧ୍ୟ ଦେଖିଲି, ସେ ଆସିଥିଲେ, ପିନ୍ଧିଥିଲେ ବଢ଼ିଆ ମଜାରେ ପିନ୍ଧିଥିଲେ, କ'ଣ ନା ଗୋଟେ ବଢ଼ିଆ ପିଙ୍କ ଶାଢ଼ୀ ପିନ୍ଧିଛନ୍ତି। ଠିକ୍ ମା ଲୋକ, ଆମର କ'ଣ ଯାଉଛି, ପିଙ୍କ ସ୍ପେକ୍ ପିନ୍ଧିଛନ୍ତି, ପିଙ୍କର ଚୁଡ଼ିଆ ପିନ୍ଧିଛନ୍ତି ଏତିକି, ପିଙ୍କର ମୁଦି ପିନ୍ଧିଛନ୍ତି, ପିଙ୍କର ଟିକଲି ମଧ୍ୟ ପିଙ୍କ। ବିବାହିତ ନାରୀ, ହଁ ଠିକ है, ସିନ୍ଦୁର ଜାଗାରେ ପିଙ୍କ, ଆଚ୍ଛା ଠିକ है, ମୋ ଭାଇ କଣ ଯାଏ, ଚାଲ ଆଚ୍ଛା ଠିକ है। ପିଙ୍କ ମ୍ୟାଡ଼ାମ ଆସି ପହଞ୍ଚିଗଲେ, ତାଙ୍କର ଜୁତା ମଧ୍ୟ ପିଙ୍କ, ନମସ୍କାର ମଧ୍ୟ ପିଙ୍କ, ପାଖରେ ବସି ଦେଖିଲା ଏଠି ମଧ୍ୟ ନାଲି ନାଲି ପିଙ୍କ। ମହାରାଜ ଏ ପିଙ୍କ ହେଉଛି କଣ? ମହାରାଜ ଇଏ ହେଉଛି ମ୍ୟାଚିଂର ଦୁନିଆ ନା। ତ ଚାଲ ଆସିଲେ ମ୍ୟାଡ଼ାମ, ବସିଲେ, କଥା ଶୁଣିଲେ, ଖାଇଲେ ପିଇଲେ, ଭୋଜି ଖାଇଲେ, ଭୋଗ ଖାଇଲେ, ପ୍ରଣାମ କଲେ। ପ୍ରଭୁଙ୍କୁ ଭଲ ମାନନ୍ତି ବଢ଼ିଆ, ପ୍ରଭୁଙ୍କୁ ବହୁତ ଭଲ ମାନନ୍ତି ବଢ଼ିଆ, ତାଙ୍କୁ ମଧ୍ୟ ଡ୍ରେସ୍ ଭଲ ମାନୁଥିଲା ବଢ଼ିଆ। ତ ଗଲେ 2 ସପ୍ତାହ ପରେ ମ୍ୟାଡ଼ାମ ପୁଣି ଆସି ପହଞ୍ଚିଲେ, ଦିନେ ବ୍ଲୁରେ ଆସୁଛନ୍ତି, ବ୍ଲୁ ଚୁଡ଼ି, ବ୍ଲୁ ଶାଢ଼ୀ, ବ୍ଲୁ ସାର୍ଟ, ବ୍ଲୁ ଜୁତା, ବ୍ଲୁ ନଖ ପାଲିସ, ଆଖିରେ ମଧ୍ୟ କ'ଣ ଲଗାଇଛି ବ୍ଲୁ ବ୍ଲୁ, ଆଖିରେ ମଧ୍ୟ ବ୍ଲୁ ବ୍ଲୁ। ଏଠି ଲାଇଟ୍ ବ୍ଲୁ ଜଣା ପଡୁନି କିଛି।
ବୋଧେ ପାର୍ଲରରୁ ଡାଇରେକ୍ଟ ଇଆଡ଼େ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିକି ମିଠା ପିଠା ଧରେଇ ଦେବି, ପଳେଇ ଯିବି। ତ ଆଖି ପଡ଼ିଲା, ମ୍ୟାଡ଼ାମ ଭଲ ଅଛନ୍ତି ନା? ହଁ। ଆଜି କ'ଣ ପିଙ୍କ ଅବତାର ନା ବ୍ଲୁ ଅବତାର ଅଛି? ତ ଗତ ରବିବାର ଦିନ ମ୍ୟାଡ଼ାମ ଆଇଲେ ଧଳା ପୁରା ଚୁଡ଼ିଆ ଏତିକି, ଧଳା ମୁଦି, ଧଳା ଟିକିଲି, ଧଳା ଭଳା, ସବୁ ଧଳା। ହେଲେ ଲୋକଙ୍କ ଆଗରେ ମୁଁ ଆଉ କହିପାରିଲିନି, ମ୍ୟାଡ଼ାମ ଆଜି କ'ଣ ଧଳା ଅବତାର। ଯୋଗକୁ ମ୍ୟାଡ଼ାମ କାଲି ପଳେଇ ଆସିଥିଲେ। ମ୍ୟାଡ଼ାମ କାଲି ଆସିଲେ, ରବିବାର ଆସିପାରିବିନି, ବର୍ଷା ହେଉଛି, ଦର୍ଶନ ମିଳିବ ନ ମିଳିବ। କାଲି ମ୍ୟାଡ଼ାମ ଆସିଗଲେ ଦର୍ଶନ କରିବା ପାଇଁ। ମ୍ୟାଡ଼ାମଙ୍କର ସବୁ କାଲି କଳା ଥିଲା, ଡ୍ରେସ୍ ପୁରା ଚିକଚିକିଆ କଳା, ଜୁତା ତା ସାଙ୍ଗରେ କଳା, ନଖପାଲିସି କଳା, ମୁଦିର ପଥର କଳା। ସେ ମୁଦି ପଥର କଳା ମାନେ ବୋଧେ କ'ଣ ଗୋମେଦ ଫମେଦ ହେଇଯାଉଛି, ଛାଡ଼। ଚୁଡ଼ିଆ ବି କଳା, ବିନ୍ଦି ବି କଳା, ଆଖିରେ ବି କଜଳ କଳା। ପାଖରେ ବସିଲେ ମୁଁ କହିଲି, ମ୍ୟାଡ଼ାମ ଆଜି କ'ଣ କଳା ହବ? ତ ମୁଁ କହିଲି, ମାରିଲୁନି ଏଠି କଳା ଟିକେ, ଏଠି ଭଲ ଭାବେ କଳା ମାରିଥାନ୍ତ। ହଁ ନା ନାଇଁ? ତ ଆଚ୍ଛା ଭାଇ, ମ୍ୟାଚିଂ ଦୁନିଆ, ମ୍ୟାଚିଂ କର, ବଢିଆ, ବହୁତ ବଢିଆ, ବହୁତ ବଢିଆ, ମ୍ୟାଚିଂ କର। ପରେ ଦେଖ ତମ ଶରୀର ରୂପ ସାଙ୍ଗେ ମ୍ୟାଚିଂ କରୁଛ, ବଢିଆ। ମନକୁ ମଧ୍ୟ ମ୍ୟାଚିଂ କରି ରୁହ। ପରିବାରରେ ଯୋଉ 5-6 ଜଣ, ପରିବାରରେ ଯୋଉ 5-6 ଜଣ, ସେଇ 5-6 ଜଣକୁ, ସେଇ 5-6 ଜଣଙ୍କ ସହିତ ମଧ୍ୟ ମ୍ୟାଚ୍ କରି ଚଳ। ଆଜିକାଲି ଦୁର୍ଭାଗ୍ୟ କ'ଣ ନା, ଭାଇ ସାଙ୍ଗରେ ଭାଇର ପଡୁନି, ଭଉଣୀ ସାଙ୍ଗରେ ଭଉଣୀର ପଡୁନି, ସ୍ତ୍ରୀ ସାଙ୍ଗରେ ସ୍ୱାମୀର ପଡୁନି, ସମସ୍ତେ ଟେନସନ। ଆରେ ଯଦି ମ୍ୟାଚିଂ କଲ ବହୁତ ଆଚ୍ଛା, ତମ ବ୍ୟକ୍ତିଗତକୁ ମୋର କହିବାର ଅଧିକାର ନାହିଁ, ପରେ ମୋର ନିଜ ପରିବାର ବୋଲି ମୁଁ କହିଦେଲି, କାହାକୁ ବିନୋଦରେ କହିଲି, ମୋର କହିବାର ବିନୋଦରେ କହିଲି, କଥା ବି ମୋର ନୁହଁ, ବିନୋଦରେ କହିଲି। ମୋର କହିବାର ନିବେଦନ ଏତିକି ଯେ ତମେ ସବୁଥିରେ ମ୍ୟାଚିଂ କରୁଛ, ସବୁଥିରେ ମ୍ୟାଚ୍ କରି ଚଳୁଛ, କିନ୍ତୁ ଭାଇ ପରିବାରକୁ ଡିଆସିଲି ଖୋଳ ଭଳି ଡିଆସିଲି କାଠି ଭଳି ନ କର। ପରିବାର ବ୍ୟକ୍ତିମାନଙ୍କୁ ଡିଆସିଲି କାଠି ପରି ନ କର, ଯେ କି ହାଲୁକା ସା ବାଜିଗଲେ ଫୁର୍ ଜଳୁଥିବ। ତମେ ପରିବାରକୁ ମ୍ୟାଚ୍ କରି ନ ଚଳିବାରୁ ତମେ ଯଦି ଭଲ କଥା ବି କହୁଛ, ଡିଆସିଲି କାଠି କରିଦେଇଛ। ବର୍ତ୍ତମାନ ମାନ୍ୟବର ପ୍ରତ୍ୟେକ ପରିବାରରେ ସଦସ୍ୟମାନଙ୍କୁ ତମେ ଡିଆସିଲି କାଠି ସଦୃଶ୍ୟ କରିଦେଇଛ। ଡିଆସିଲି କାଠି କ'ଣ କରେ? ହାଲକା ସେ ବାଜିଲେ ବି ଫୁରୁର ଜଳେ, ନିଆଁ ଲାଗିଯାଏ। ତେଣୁ ଆଜିକାଲି ତମେ ଭଲ କଥା କହିଲେ ବି ଘରେ ପରିବାରରେ ଯୋଉ 6 ଜଣ ଅଛି ନା, ତମେ ମିଠା କଥା କହିଲେ ବି ସାରା ନିଆଁ ଲାଗିଯାଉଛି। କାହିଁକି? ତମେ ତାଙ୍କୁ ଡିଆସିଲି କାଠି କରିଛ, ଚନ୍ଦନ କାଠି କରିନ। ତେଣୁ ଚାହେ ମ୍ୟାଚିଂ ଯୁଗରେ ମ୍ୟାଚ୍ କରି ଚଳ, ମ୍ୟାଚିଂ ଯୁଗରେ ମ୍ୟାଚିଂରେ ରୁହ, ମ୍ୟାଚିଂର ଚପଲ ପିନ୍ଧ, ମ୍ୟାଚିଂର ଡ୍ରେସ୍ ପିନ୍ଧ, ମ୍ୟାଚିଂର ଟିକିଲି ପିନ୍ଧ, ମ୍ୟାଚିଂର ଘଡ଼ି ପିନ୍ଧ, ପର ଶରୀର ଭିତରେ ରହି ମଧ୍ୟ ମ୍ୟାଚିଂ କର, ମନା ନାହିଁ। କିନ୍ତୁ ପରିବାରରେ ଯୋଉ ରହୁଛ, ପରିବାର ସଦସ୍ୟ, ପରିବାର ପଡ଼ୋଶୀ, ପରିବାରର ଯେଉଁମାନେ ଭାଇ ବନ୍ଧୁ କୁଟୁମ୍ବ, ସମସ୍ତଙ୍କ ସହିତ ଭାଇ ମ୍ୟାଚିଂ କରି ଚଳ, ତାକି ଶାଢ଼ୀର ଯେମିତି ଶୋଭା ବଢ଼ାଏ, ତମ ଶରୀର ଶୋଭା ମ୍ୟାଚିଂ ଡ୍ରେସ୍ ବଢ଼େଇ ଦଉଛି ନା, ତମ ପରିବାର ମଧ୍ୟ ତମର ଶୋଭା ବଢ଼େଇ ଦବ, ତମକୁ କାਹਾਂ ସେ କାਹਾਂ ତକ ପହଞ୍ଚେଇ ଦବ। କାହିଁକି ନା ଆମେ ପ୍ରଭୁର ଲୋକ, ଆମେ ଭଗବାନ ପାଖରେ। ମୁଁ ଦେଖିଛି ଅନେକ ଭାଇମାନେ ଆସୁଛନ୍ତି, ଅନେକ ମା ମାନେ ଆସୁଛନ୍ତି, ସେଠି କୃଷ୍ଣ ଭଗବାନ ପାଖରେ ଦୀପ ଜଳେଇବା ମୁଁ ଦେଖୁଛି। କାରଣ ମୁଁ ଭାଇ ବସେ ନା, ବୁଲୁଥାଏ, ସୂର୍ଯ୍ୟ ଚାରିପଟ ବୁଲେ, ମୁଁ ସେମିତି ବୁଲୁଥିବି। ଏ ଝରକା ଠିଆ, ସେଠିକି ଯା, ସେଠିକି ଯା, କିଏ କୋଉଠି ଗଲା, କାର ହେଲା, କ'ଣ ଅସୁବିଧା ସୁବିଧା ଭଲ ମନ୍ଦ ସବୁ ସେଠି ନଜର ରଖିଥାଏ। କିଏ କିଏ ଖାଇବାକୁ ଦେଲେଣି, କାହିଁ ପାଣି ଦେଲେଣି, କାହିଁ ସମ କଲେଣି, କାହିଁ କଲେଣି, ସେଠି ଆବଶ୍ୟକ ଗଲେ ଫୋନରେ ଗାଳି ଦେଖ ଦେଖ ମୋ ଭକ୍ତ ଆସି ପହଞ୍ଚିଲାଣି ସେଠି। ତ ଭାଇ ଆଜି ଦେଖିଲି, ମଝିରେ ମଧ୍ୟ ମୁଁ ଦେଖିଲି ଯେ ଭଗବାନ କୃଷ୍ଣ ପାଖରେ ଦୀପ ଜଳାଯାଉଛି, କିଛି ଜଳ ଯାଉଛି। କାହିଁ ଦୀପ ଜାଳୁଛନ୍ତି? ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ସେଠି ମଧ୍ୟ ଦୀପ ଜଳାଉଛୁ। ଭଗବାନ ବଳଦେବଜୀଙ୍କ ପାଖକୁ ଯାଉ ଦୀପ ଜଳାଉଛୁ, ସାରଥୀ ଦେବଙ୍କ ପାଖରେ ଦୀପ ଜଳାଉଛୁ। ପ୍ରତ୍ୟେକ ହିନ୍ଦୁ ଧର୍ମ ମନ୍ଦିରରେ ଆମେ ଦୀପ ଜଳାଉଛୁ। କାହିଁ ଜଳାଉଛୁ ଭାଇ? ଆମେ ଦୀପ କାହିଁ ଜଳାଉଛୁ? ଦୀପ କାହିଁ ଜଳାଉଛ ଭାଇ? ବୋଲ ନା ଭାଇ, କାହିଁ ଜଳାଉଛ ଦୀପ? ଏମିତିକି ଆମ ବୁଦ୍ଧିଷ୍ଟ ମାନଙ୍କର ମଧ୍ୟ ଦୀପ ଜଳାନ୍ତି। କାହିଁ ଦୀପ ଜଳାଯାଏ? ଆମେ ଭଗବାନ ପାଖ ଗଲୁ, ଗୋବିନ୍ଦ ପାଖରେ ଦୀପ, ଯେମିତି ଗୋବିନ୍ଦ ଅନେଇଛି ତା ଦୀପ ଖାଇବା ପାଇଁ, ଟଙ୍କାଟାର ଦୀପ ଦଉଛି। ଦୀପ କାହିଁ ଜଳଉଛ? କାହିଁ ଦୀପ ଜଳଉଛ? ଦୀପ ଏ ପାଇଁ ଜଳଉଛ ଭାଇ। ଦୀପର ଧର୍ମ କ'ଣ? ଶିଖା କ'ଣ? ଦୀପର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ, ନଟ୍ ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ। ଦୀପ ହଉଛି ଉର୍ଦ୍ଧ୍ୱଗାମୀ। ଭଗବାନ ପାଖରେ ଦିଆ ଜଳେଇବା ଅର୍ଥ ହଉଛି ତିନି କାରଣ ଥାଏ। ପ୍ରଥମ କାରଣ ହଉଛି ହେ ଈଶ୍ୱର, ଦୀପ ଶିଖାର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ, ଉପରକୁ ଉପରକୁ ଯାଏ, ସେ ନିମ୍ନଗାମୀ ହୁଏ ନା। ଯେ ହେ ଈଶ୍ୱର, ମୁଁ ଦୀପ ଜଳାଉଛି ତ ମତେ ଉର୍ଦ୍ଧ୍ୱଗାମୀ ବନାଅ, ଏଇଥିପାଇଁ ଦୀପ ଜଳାଯାଏ। ଦୁସରା ଭାଇ ଯେ ହେ ବ୍ରହ୍ମ, ତୁ ଏକ ଜ୍ୟୋତି, ମୁଁ ଏକ ଜ୍ୟୋତି, କିନ୍ତୁ ମୋ ଜ୍ୟୋତିଟା ତ ମୁଁ ବାହାର କରିପାରିନି। ମୁଁ ଏ ହୃଦୟର ଜ୍ୟୋତି ସ୍ୱରୂପ ଜ୍ୟୋତି, ସେ ଜ୍ୟୋତି जगाते चलो, प्रेम के गंगा बहाते चलो। ତେଣୁ ହୃଦୟର ଜ୍ୟୋତି କି ମୁଁ ଆପଣଙ୍କ ଜ୍ୟୋତି ଅର୍ପଣ କରୁଛି। ତିସରା କଥା ଭାଇ, ଆମେ ଅନେକ ଆଧ୍ୟାତ୍ମିକ ସ୍ପିରିଚୁଆଲ ଫିଲ୍ମ ଦେଖୁଛୁ, ମଣିଷ ଯେତେବେଳେ ଦେହ ଛାଡ଼ିଯାଏ, ଭକ୍ତ ଯେତେବେଳେ ଦେହ ଛାଡ଼ିଯାଏ, ତା ଦେହରେ ଗୋଟେ ଜ୍ୟୋତି ବାହାରେ, ସେ ଭଗବାନ ଦେହରେ ଲୀନ ହେଇଯାଏ। ତିନି କାରଣ ହେଉଛି ଜ୍ୟୋତି ଦେଉଛି ପ୍ରଭୁ ଏ ପାଇଁ ଯେ ପ୍ରଭୁ ମୁଁ ଏକ ଜ୍ୟୋତି, ତୁ ବି ଜ୍ୟୋତି, ତତେ ମୁଁ ଏଇଠି ଦୀପ ଜଳାଉଛି, ମନ ପକେଇ ଦେଉଛି, ଯେତେବେଳେ ମୋର ଅନ୍ତ ସମୟ ଆସିବ ମୋର ଏ ହୃଦୟ ପିଣ୍ଡରୁ ଯେଉଁ ଜ୍ୟୋତି ବାହାରିଯିବ, ମୋ ହୃଦୟ ଭିତରୁ ଯେଉଁ ଜ୍ୟୋତି ବାହାରିଯିବ, ଏ ଆତ୍ମାର ଯେଉଁ ଜ୍ୟୋତି ବାହାରିଯିବ, ସେ ପୁନଃ ତୋ ଦେହରେ ଯେମିତି ଲୀନ ହେଇଯାଉ। ତ ଭାଇ ଆମେ ଯୋଉ ଭଗବାନଙ୍କ ପାଖରେ, ଭଗବାନ ବିଷ୍ଣୁ ମନ୍ଦିର ଯାଅ ବା ପୃଥିବୀରେ ଯେକୌଣସି ହିନ୍ଦୁ ଧର୍ମ ମନ୍ଦିରକୁ ଯାଅ, ଜ୍ୟୋତି ଜଳାଉଛୁ, ଦିଆ ଜଳାଉଛୁ, ଏ ପାଇଁ ଜଳାଉଛୁ ଯେ ହେ ଭଗବାନ, ଏ ଜ୍ୟୋତିର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ, ଉପରକୁ ଉପରକୁ ଯାଏ। ତେଣୁ ଭାଇ ମୁଁ ତମକୁ କହୁଛି, ତମେ ଯୋଉ ଜ୍ୟୋତି ଜଳାଉଛ କ'ଣ ଉର୍ଦ୍ଧ୍ୱଗାମୀ ହୁଅ, ନିମ୍ନଗାମୀ ନ ହୁଅ। ସେଇପାଇଁ କହୁଛି ତମେ ମ୍ୟାଚିଂରେ ଯୋଉ କ୍ଷେତ୍ରରେ ରୁହ, I don't mind, ପର ଉର୍ଦ୍ଧ୍ୱଗାମୀ ହେଇକି ରୁହ, ଯେମିତି ତା ସାଙ୍ଗରେ ମିଶିବ। ଆଉ ତମେ ଯଦି ଦେହରେ ମିଠେଇ ଭଳି ହେଇକି ଦୌଡ଼ିବ, ଯଦି ସୁନ୍ଦର ହଉଛ ତା ପାଇଁ ହୁଅ, ଯଦି ସେ ସୁନ୍ଦର କରିଛି ତା ପାଇଁ, ଯଦି ଗୁଣ ଦେଇଛି ତା ପାଇଁ। जो मेरी निमित्त पूजा है वो असली पूजा, जो मेरी निमित्त प्रार्थना है वो असली प्रार्थना, जो मेरी निमित्त भक्ति है वो असली भक्ति, जो मेरी निमित्त सब कुछ ठीक है उसके आगे। जो मेरी निमित्त ତା ଲାଗି ଯାହା ହୁଏ, ଯଦି ସୁନ୍ଦର କରୁଛ ତାର କବ ହେ ଈଶ୍ୱର ତନ ମନ ମେରେ ତେରି ଶରଣ ମେ, ଆମେ କହିଛୁ ତନ ମନ ଧନ ସବୁ କିଛି, तन मन धन सब है तेरा, सब तेरा, तन मन धन सब कुछ तेरा, तू है मेरा, मन भी तेरा, धन भी तेरा, सब कुछ तेरा, तू है मेरा। କାରଣ ମୋର ପ୍ରଭୁ ହେ କିଆ, ମୋର ଅଛି କଣ, ମୋର ବ୍ୟକ୍ତିତ୍ୱ ଅସ୍ତିତ୍ୱ କଣ, ସ୍ୱତନ୍ତ୍ରତା कुछ भी नहीं ପ୍ରଭୁ ତେରେ ସିବା। ସେଥିପାଇଁ ଭାଇ ଭଗବାନଙ୍କ ଲୋକ ଆମେ, ଆମକୁ ପ୍ରଭୁ ସବୁବେଳେ ଉର୍ଦ୍ଧ୍ୱଗାମୀ କରାଅ, ଉପରକୁ ଉପରକୁ ନିଅ। ଆଉ ଇଏ ସତ୍ୟ, ଦୁଃଖ ଆସିବ। ଯଦି ପାଣ୍ଡବମାନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ, ପାଣ୍ଡବମାନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ ତ ବି ସେମାନଙ୍କୁ ଦୁଃଖ ଛାଡ଼ି ନଥିଲା। ହଁ, ପାଣ୍ଡବମାନଙ୍କ ଯେ କେତେ ବିପତ୍ତି ଆସିଲା, ଶ୍ରୀକୃଷ୍ଣ ଥିବାରୁ ତାହା ଜଣା ନ ପଡ଼ିଲା। ଏଇଟା ହେଇପାରିବ। ତେଣୁ ପାଣ୍ଡବମାନଙ୍କ ପାଖରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ସିଏ ବି ଦୁଃଖ ପାଇଲେ। ତ ଭାଇ ସଂସାର ଅଛି, ସମସ୍ୟା ଅଛି, ସମସ୍ୟା ଆସିବ, ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ତେଣୁ ଦୁଃଖ ଦେଇଛି ଯିଏ, ସୁଖ ଦେବ ସିଏ। ତୋତେ ମାଗିବାରେ ପ୍ରଭୁ କ'ଣ ଅଛି? ମୋ ପରିବାର ତ ତୋର, ମୁଁ ତୋର, ସବୁ କିଛି ତ ତେରା, ତୁ ହେ ମେରା, ମୋର ଅଛି କ'ଣ ପ୍ରଭୁ? ତେଣୁ ଯାହା ହଉ, ଯଦି କଥାରେ କାହାକୁ କଷ୍ଟ ଦେଇଥିବି ମୋତେ କ୍ଷମା କରିବ। ତେଣୁ ଯୋ ମେରେ ନିମିତ୍ତ, ମାନେ ଯଦି ଆମେ ଯାହା ବି ଦେଇଛି ପ୍ରଭୁର, ଯୋଉ ଗୁଣ ଦେଇଛି ପ୍ରଭୁର, ତେଣୁ ଯଦି ଆମେ ତାର ହେଇକି ରହିବା, ତାର ହେଇଛୁ ପ୍ରଭୁ, ମୋ ଘର, ମୋ ବର, ମୋ ପରିବାର, ମୋ ସବୁ କିଛି ତେରା, ତୁ ତତେ ଲାଗିଲା। ଖାଲି ଏତିକି କହିବ, ହେ ହରି, ହେ ପ୍ରଭୁ, ହେ ଠାକୁରେ, ଜାନ ଅନଜାନରେ ମଣିଷ ତ ଭୁଲ ହବ ହିଁ, ମଣିଷ ମାତ୍ରେ ହିଁ ଭୁଲ ହବ। ଯଦି ଭୁଲ ଥିବ, ଜାନ ଅନଜାନରେ ଭୁଲ କରିଦେଇଛି, ମୋତେ କ୍ଷମା କରିଦେବ। ମଣିଷ ମାତ୍ରେ ଭାଇ ଭୁଲ ହୁଏ, କିନ୍ତୁ ମନେ ରଖ, ଯେଉଁଦିନ ତମେ ଭାବିନେଲ ଭୁଲ, ମୁଁ ହରିଶରଣକୁ ପଳେଇ ଆଇଲି, ମୁଁ ପ୍ରଭୁର ହେଇଗଲି, ସେଇଦିନଠୁ ଆଉ ଭୁଲ ନ ହେବା ଆବଶ୍ୟକ। ସେଇଦିନଠୁ କେବେ ଚିନ୍ତା କର ଯେ ହେ ହରି, ମୁଁ ତୋର, ତ ମୋର ରୋଗ ତୋର, ମୋ ଭୋଗ ତୋର, ମୋର ସବୁ କିଛି ତେରା, ତେଣୁ ଏ ପରିବାର ତୋର, ତୋ ଚିଜ ତୁଝେ ସଲାମ। ଯଦି କଥାରେ କାହା କଷ୍ଟ ଦେଇଥିବି କ୍ଷମା କରିବ, ମୋର ଉଦ୍ଦେଶ୍ୟ ନୁହଁ ତମକୁ କଷ୍ଟ ଦେବା। ସାଧାରଣ ବ୍ୟକ୍ତି ଏକ ମୁଁ, କିଏ କହେ ଭଗବାନ, କିଏ କହେ ଠାକୁର, କିଏ କହେ କ'ଣ, ମୁଁ ଜାଣେ ନା, ବାସ୍ ଏକ ଜାଣେ ମୁଁ ଆମ ଆଦମୀ। ତେଣୁ ଯିଏ ଯେଉଁ ଦୁଃଖ ପାଇଁ ଆସିଛ, ଖୁସିରେ ରୁହ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ଆନନ୍ଦ ରୁହ। ଜପରେ ଜପରେ ରାଧା ନାମ କି, ଜପରେ ଜପରେ ରାଧେ ଶ୍ୟାମ କି,
ଜପରେ ଜପରେ ରାଧା ନାମ କି, ଜପରେ ଜପରେ ରାଧା ନାମ କି,
ଜପରେ ଜପରେ ରାଧେ ନାମ କି, ଜପରେ ଜପରେ ରାଧା ନାମ କି,
ଜପରେ ଜପରେ ରାଧା ନାମ କି, ଜପରେ ଜପରେ ରାଧା ନାମ କି,
ରାଧା ନାମ କି, ଜପ ରେ ଜପ ରେ ରାଧା ନାମ କି।
ଭଜୋରେ ଭଜୋରେ ରାଧା ନାମ କି, ଜପରେ ଜପରେ ରାଧା ନାମ କି।
ଭଜୋରେ ଭଜୋରେ ରାଧା ନାମ କି, ଜପ ରେ ଜପ ରେ ରାଧା ନାମ କି।
ଭଜୋରେ ଭଜୋରେ ରାଧା ନାମ କି, ଜପରେ ଜପରେ ରାଧା ନାମ କି।
ରାଧା जी की अनुकंपा से,
ରାଧା जी की अनुकंपा से,
राधा जी की अनुकंपा से,
राधा जी की अनुकंपा से,
पाओगे घनश्याम को। भजो रे भजो रे राधा नाम की, जपो रे जपो रे राधा नाम की।
भजोरे भजोरे राधा नाम की, जपो रे जपो रे राधा नाम की।
भजो रे भजो रे राधा नाम की, जपो रे जपो रे राधा नाम की।
भजोरे भजोरे राधा नाम की, जपो रे जपो रे राधा नाम की।
भजो रे भजो रे राधा नाम की, जपो रे जपो रे राधा नाम की।
भजोरे भजोरे राधा नाम की, जपो रे जपो रे राधा नाम की।
भजो रे भजो रे राधा नाम की, जपो रे जपो रे राधा नाम की।
भजोरे भजोरे राधा नाम की, जपो रे जपो रे राधा नाम।
राधे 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 राधे।
ଯିଏ ଯୋଉ ଦୁଃଖ ପାଇଁ ଆସିଥାଅ, ତମର ସମସ୍ତ ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମର ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମର ଜୟ ହଉ, ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। इन्हीं शब्दों के साथ जय श्री कृष्ण। ओम शांति, ओम शांति, ओम शांति।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।